Hello everyone, welcome back to my YouTube channel Bhishma Online. ଏବେ ଯେଉଁ ହେଇଥିଲା OSSSCର PO exam, ତା'ର ମ୍ୟାଥମେଟିକ୍ସ ପାର୍ଟର ଆଜି ଆନ୍ସର୍ ସବୁ ଆଲୋଚନା କରିବାକୁ ଯାଉଛେ। ଏହା ଏକ ଅନଅଫିସିଆଲ୍ ଆନ୍ସର୍, କୌଣସି ଅଫିସିଆଲ୍ ୱେବସାଇଟ୍ରୁ ଏହାର ଆନ୍ସର୍ ଆସିନାହିଁ। ଓକେ, ତ ଆଜି ଆମେ ଏ ମ୍ୟାଥମେଟିକ୍ସ ପାର୍ଟର ଆନ୍ସର୍ ସବୁ ଆଲୋଚନା କରୁଛେ। ସମସ୍ତେ ଆରମ୍ଭରୁ ଶେଷ ଯାକେ ଦେଖିବେ ଏବଂ ଯାହାର କୌଣସି ପ୍ରକାର କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପ୍ରଥମେ ଦେଇଛି 76 number, find the area of perimeter of a rectangle having length 12 centimeter and breadth 10 centimeter. ଯଦି ଗୋଟେ ଆୟତକ୍ଷେତ୍ରର ଆମର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର ଆଉ ପ୍ରସ୍ଥ ଦେଇଛି 10 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ଗୁଣନ 10 ସମାନ 120 ସେଣ୍ଟିମିଟର ସ୍କୋୟାର। ଓକେ, ତ 120 ସେଣ୍ଟିମିଟର ସ୍କୋୟାର କେଉଁଠି ଅଛି? ଏବଂ ଆଉ କ'ଣ ମାଗିଛି? ପରିଧି ମାଗିଛି। ପରିଧିର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କେତେ? 12 ଯୁକ୍ତ 10 ସମାନ 22 ଗୁଣନ 2 ସମାନ 44। ଯେଉଁଠି ଅଛି 120 ଆଉ 44, ସେଇଟା ହେଉଛି ରାଇଟ୍ ଆନ୍ସର୍। କେଉଁଠି ଅଛି ନା ଅପସନ୍ ଏ, 120 ସେଣ୍ଟିମିଟର ସ୍କୋୟାର ଆଉ 44 ସେଣ୍ଟିମିଟର। ତାପରେ ଆସିଲା କେତେ? 77 ନମ୍ବର। 77 ନମ୍ବର କ'ଣ କହିଛି? ଏକ ସମବାହୁ ତ୍ରିଭୁଜର ପରିଧି ଯଦି 27 ସେଣ୍ଟିମିଟର ହୁଏ, ତେବେ ଏହାର ବାହୁମାନଙ୍କର ଦୈର୍ଘ୍ୟ କେତେ? ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ତାର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯଦି ପରିଧି ହେଉଛି 27, ତାହେଲେ ବାହୁର ହେବ କ'ଣ ନା ହରଣ 3 ସମାନ 9। ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 78 ନମ୍ବର, ଏକ ମିଶ୍ରଣରେ ଦୁଧ ଓ ପାଣିର ଅନୁପାତ 5:4। ଏଥିରେ ଯଦି 5 ଲିଟର ପାଣି ମିଶାଯାଏ, ତେବେ ଦୁଧ ପାଣିର ଅନୁପାତ କେତେ ହେବ? 5.6। ତାହେଲେ ଆମେ ମାଗିଛି କ'ଣ? ତେବେ ମିଶ୍ରଣରେ କେତେ ଦୁଧ ଅଛି? ଆମେ ଏଇଠୁ କ'ଣ ଦେଖୁଛେ ନା 5.4 ଥିଲା, ପାଣିର ପରିମାଣ 4 ଥିଲା, ମିଶାଇଲା ପରେ 5 ଲିଟର କେତେ ହେଲା? 6। ତାହେଲେ କେତେ ବଢ଼ିଛି? 2 ଭାଗ ବଢ଼ିଛି। 2 ଭାଗ ହେଉଛି 5 ଲିଟର। ଏକ ଭାଗ କେତେ ହେବ? 2.5 ଲିଟର। ଯଦି ଏକ ଭାଗ 2.5 ଲିଟର ହେଲା, ତାହେଲେ ଦୁଧର ଅନୁପାତ କେତେ ଅଛି? 5। ତାହେଲେ ଗୁଣନ 5 କେତେ ହେବ? 12.5। 12.5 କେଉଁଠି ଅଛି? Option number D. 78 number କେତେ ହେବ? Option number D. ତାପରେ କେତେ ଆସିଲା? 79। ଦୁଇଟି ସଂଖ୍ୟାର ଯୋଗଫଳ 25 ଓ ବିୟୋଗ ଫଳ 13 ଅଟେ, ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଯଦି ଦୁଇଟି ସଂଖ୍ୟା ମନେକର ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ, ତାହେଲେ ଯୋଗଫଳ ହେଉଛି କେତେ? 25। ଆଉ ବିୟୋଗ ଫଳ କେତେ ହେଉଛି? ଏକ୍ସ ମାଇନସ୍ ୱାଇ ହେଉଛି କେତେ? 13। ତାହେଲେ ମିଶାଇଦେବା, 2 ଏକ୍ସ ହେଉଛି କେତେ ହେବ? 5 3 8, 2 1 3, ନା 5 3 8। ହଁ, ତାହେଲେ ଏକ୍ସ is equal to ହେଉଛି 19। ଯଦି ଗୋଟେ ସଂଖ୍ୟା ହେଉଛି 19, ଆଉ ଗୋଟେ ସଂଖ୍ୟା କେତେ ହେବ ନା Y is equal to 25 minus X, 25 minus 19 ବା 6। ଗୋଟେ ସଂଖ୍ୟା ହେଲା 19, ଆଉ ଗୋଟେ ସଂଖ୍ୟା ହେଲା 6। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ? 1900 କେତେ ହେବ? 1900 ହେଉଛି 114। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 80 ନମ୍ବର। 80 ନମ୍ବର କ'ଣ କହିଛି? 4000 ଟଙ୍କା ଉପରେ ବାର୍ଷିକ 5% ସୁଧ ହାରରେ 6 ମାସର ସରଳ ସୁଧ କେତେ? ସରଳ ସୁଧର ସୂତ୍ର କ'ଣ? I is equal to PTR by 100। ତାହେଲେ ଏଠି କ'ଣ ଅଛି? 4000 ହେଉଛି ମୂଳଧନ ଗୁଣନ 5, ସୁଧର ହାର କେତେ? 5 ଗୁଣନ 6 ମାସ। ଆମେ ସବୁବେଳେ ବର୍ଷକୁ ହିସାବ କରିଥାଉ।
ଯେହେତୁ ଏଠି 6 ମାସ ଅଛି, ତାହେଲେ ଗୁଣନ 1/2 ବାଇ 100। ଏଠି 0 0 ଦୁଇଟା କଟିଗଲା। ଏଠି 2ରେ କାଟିଲେ ହେବ 20, 20 ପଞ୍ଚା 100। ତାହେଲେ ଆନ୍ସର୍ କେତେ ହେବ? 4000 ବାର୍ଷିକ 5% ସୁଧ, 6 ମାସର ସରଳ ସୁଧ ହେବ 100 ଟଙ୍କା। 8ର ପ୍ରଥମ 5ଟି ଗୁଣିତକର ହାରାହାରି ମୂଲ୍ୟ କେତେ? କେମିତି କରିବ? 8, ତାପରେ ଯୁକ୍ତ 16 ଯୁକ୍ତ 24 ଯୁକ୍ତ 32 ଯୁକ୍ତ 40, ହେଲେ ସବୁ ମିଶାଇ ଦିଆହେବ। ଯାହା ବାହାରିବ ହରଣ କରିଦିଆହେବ କେତେ? 5। ତାହେଲେ ଏହାର ଉତ୍ତର କେତେ ହେବ? 20 ଶୂନ ରଖିଲେ 2 2 3 3 6 4 10, 5 ଭାଗ ହେଲେ ଆର ଆନ୍ସର୍ ହେବ କେତେ? 24, ଅପସନ୍ ନମ୍ବର ଡି। ତାପରେ କ'ଣ କହୁଛି? ରାମର ଦରମା 24,000 ଟଙ୍କାରୁ 30,000 ଟଙ୍କାକୁ ବଢ଼ିଲା, ତେବେ ଏହା କେତେ ଶତକଡ଼ା ବଢ଼ିଲା? କେତେ ଶତକଡ଼ା ବଢ଼ିଲା ଜାଣିବା କଳା ନା, 24,000 ହେଉଛି କେତେ? 100%। 1 ଟଙ୍କା ହେଲେ କେତେ ହେବ? ବାଇ 24,000। 30,000 ହେଲେ ଗୁଣନ 30,000। ଓକେ, ତ କେତେ ବାହାରିବ ଆନ୍ସର୍ ତାହେଲେ? 100 ବିଭକ୍ତ 24,000 ଗୁଣନ 30,000 ସମାନ ତିନିଟା ଶୂନ କଟିଗଲା, 6 6 24, 6 ପଞ୍ଚା 30, 4 ହେଲେ 25 ପଞ୍ଚା 125, 125 ହେଲା। ତେଣୁ 125%ରୁ ତାହେଲେ ଶତକଡ଼ା କେତେ ବଢ଼ିଲା? 25% ବଢ଼ିବ। ତାପରେ କ'ଣ କହିଛି ନା, 357, 363, 369 ଏହି କ୍ରମରେ ଦଶମ ସଂଖ୍ୟାଟି କ'ଣ ହେବ? ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାରେ ଆମେ 6 ମିଶାଇ ମିଶାଇକା 10ଟା ସଂଖ୍ୟା ପର୍ଯ୍ୟନ୍ତ କରିବା, ଯାହା ବାହାରିବ। କିମ୍ବା ତାର ଫର୍ମୁଲା ହେଉଛି T10 is equal to କେତେ ଅଛି? T10 is equal to A plus n minus 1 ଗୁଣନ ଡି। ଏଟା ହେଉଛି କେତେ? ପ୍ରଥମ ସଂଖ୍ୟା 357 ଯୁକ୍ତ ଏନ୍ଟା ହେଉଛି 10 ମାଇନସ୍ 1। ଡିଫରେନ୍ସ କେତେ ଅଛି? 357, 363, ସେଟା 6 ମିଶିଛି। ପୁଣି 363ରୁ 300 6 ମିଶିଲେ 369, ତେଣୁ ଡିଫରେନ୍ସ ହେଉଛି 6 ସମାନ। ତାହେଲେ କେତେ ହେବ? 357 ଯୁକ୍ତ 10ରୁ 1 ଗଲେ 9, 954। ତ ମିଶିଗଲା ପରେ କେତେ ହେବ? 7 4 11, 5 5 10ରୁ 10 1 11ରୁ 1 ରଖିଲା 1, 3 1 4। ତାହେଲେ ଅପସନ୍ ନମ୍ବର ସି 411 ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା କେତେ ନମ୍ବର? 84 ନମ୍ବର। ନିମ୍ନଲିଖିତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟର ଫର୍ମୁଲା କ'ଣ ନା, ଯଦି ଗୋଟେ ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟା ମିଶିକି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି 9 4 13, 13ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 3 2 5, 5 3 ଦ୍ୱାରା ବିଭାଜ୍ୟ ନୁହେଁ। 8 6 14, 3 ଦ୍ୱାରା ବିଭାଜ୍ୟ ନୁହେଁ। 9 9 18, 18ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 144 ସେଣ୍ଟିମିଟର କ୍ଷେତ୍ରଫଳ ଥିବା ବର୍ଗକ୍ଷେତ୍ରର ପରିଧି କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144। ତାହେଲେ ତାର ବାହୁ କ'ଣ ହେବ? 144ର ରୁଟ୍ ଓଭର ସମାନ 12। ଯଦି ବର୍ଗକ୍ଷେତ୍ର ଗୋଟେ ବାହୁର ଦୈର୍ଘ୍ୟ 12 ହେଲା, ତାହେଲେ ତାର ପରିଧି କେତେ ହେବ? ଗୁଣନ 4 ସମାନ 48। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କହିଛି, ଯଦି 15 to the power 4 into 15 to the power y is equal to 15 to the power 6 ହୁଏ, ତେବେ ୱାଇର ମୂଲ୍ୟ କେତେ? 15 4 ଗୁଣନ 15 କେତେ? ୱାଇ ସମାନ 15ର 4 plus y is equal to କେତେ ଅଛି? 15ର 6। ଯଦି ବେସ୍ ସମାନ ଥାଏ, ତାହେଲେ ଉପର ଦୁଇଟା ଅଲଗା ହେଇଯିବ। ତାହେଲେ କ'ଣ ହେବ? 4 plus y is equal to 6, y is equal to 6 minus 4 ସମାନ 2। ତାହେଲେ ୱାଇର ମୂଲ୍ୟ କେତେ ହେବ? 2। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା କେତେ ନମ୍ବର? 87 ନମ୍ବର। ବାର୍ଷିକ 4% ସରଳ ସୁଧ ହାରରେ 3100 ଟଙ୍କାକୁ 6200 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗିବ? ଯଦି 3100 ଟଙ୍କାର 4% ସୁଧରେ ବର୍ଷେ ଲାଗୁଛି, ଓକେ, ତାହେଲେ କେତେ ବର୍ଷ ଲାଗିବ 100% ହେବା ପାଇଁ? ତାହେଲେ 4 100 ହରଣ 4 ସମାନ 25। ତାହେଲେ କେତେ ବର୍ଷ ଲାଗିବ? 25 ବର୍ଷ ଲାଗିବ। ତାପରେ କ'ଣ କହୁଛି? 8% ଅଫ୍ 625, 625ର 8% କେତେ ହେବ? 625ର 8% ତାହେଲେ କେତେ ହେବ? 625 ଗୁଣନ 8 ବାଇ 100, 25 ଚଉ 100, 25 25 625, 4 ଦୁନେ 8, 25 ଦୁନେ 50। ତାହେଲେ ତାର ଆନ୍ସର୍ କେତେ ହେବ? ଅପସନ୍ ନମ୍ବର ଡି, 50। ତାପରେ ଆସିଲା 89 ନମ୍ବର। ଜିନିଷ କିଣିବା ପାଇଁ ନେଇଥିବା ଟଙ୍କାର 30% ଖର୍ଚ୍ଚ କଲା ପରେ ହରି ପାଖରେ 2100 ଟଙ୍କା ବଳକା ରହିଲା। ସେ କେତେ ଟଙ୍କା ଜିନିଷ କିଣିବା ପାଇଁ ନେଇଥିଲା? ତାହେଲେ ଯଦି 30% ଖର୍ଚ୍ଚ କଲା ପରେ ଆଉ ରହିଲା 2100 ଟଙ୍କା, ତାମାନେ 7000 ଟଙ୍କା, 70% ଖର୍ଚ୍ଚ କରିଛି। ଓକେ, ତାହେଲେ 70% is equal to କେତେ ହେଉଛି? 2100। 1% ସମାନ କେତେ ହେବ? ବାଇ 70। ତାହେଲେ 100% is equal to କେତେ ହେବ? ଗୁଣନ 100, ଶୂନ ଶୂନ କଟିଗଲା, 7 ତିରି 21, 300, ଏଠି ଗୋଟେ ଶୂନ ଆସିଲେ, ତାହେଲେ ଟୋଟାଲ୍ ହେବ କେତେ? 3000। ତାହେଲେ ଉତ୍ତର କେତେ ହେବ? ଅପସନ୍ ନମ୍ବର ବି, 3000। ତାପରେ ଆସିଲା କେତେ ନମ୍ବର? 90 ନମ୍ବର। 90 ନମ୍ବର କ'ଣ କହୁଛି ନା, 200 ଲୋକଙ୍କ ମଧ୍ୟରେ 144 ଜଣ ଚାହା ପସନ୍ଦ କରନ୍ତି, 120 ଜଣ କଫି ପସନ୍ଦ କରନ୍ତି ଓ 80 ଜଣ ଉଭୟ ଚାହା ଓ କଫି ପସନ୍ଦ କରନ୍ତି। ତେବେ କେତେ ଜଣ ଚାହା ବା କଫି କୌଣସିଟି ପସନ୍ଦ କରନ୍ତି ନାହିଁ? ତାହେଲେ ଆମେ ଗୋଟେ ପାଇ ଚାର୍ଟ କରିବା। ଗୋଟେ ହେଉଛି ଚାହା ପାଇଁ, ଆଉ ଗୋଟେ ହେଉଛି କଫି ପାଇଁ। ଏଠି ହେଲା ଚାହା 140, ଏଠି କଫି ହେଲା 120। ଆଉ ବହୁତ କେତେ ଜଣ ପସନ୍ଦ କରନ୍ତି ନା 80 ଜଣ। ଏଇ ମଝିଟା ହେଉଛି ଯିଏ ଚାହା ଆଉ କଫି ଉଭୟ ପସନ୍ଦ କରନ୍ତି। ତାହେଲେ କେତେ ଜଣ କିଛି ବି ପସନ୍ଦ କରନ୍ତିନି? ତାହେଲେ ଚା ଓ କଫିକି ମିଶାଇ ଦେବା, କେତେ ହେବ? 140 ଯୁକ୍ତ 120 ସମାନ କେତେ ହେବ? 260। ବୋଥ୍ ଯେତିକି ଜଣ ପିଅନ୍ତି ସେତିକି ଯଦି ମାଇନସ୍ କରିଦେବା, ତାର ବାହାରି ପଡ଼ିବ ଯେଉଁ ଟୋଟାଲ୍ ଯେଉଁମାନେ ପିଅନ୍ତିନି। କେତେ ଟୋଟାଲ୍ ମାନେ ବୋଥ୍ ଅଛନ୍ତି? 80। 80 ବିୟୋଗ କରିଦେଲେ କେତେ ହେବ? 180। ଯଦି 180 ଜଣ ଚା, କଫି ଆଉ ଉଭୟ ପିଉଛନ୍ତି, ତାହେଲେ ବଳକା ରହିଲେ 200ରୁ କେତେ? 20 ଜଣ। ତାହେଲେ 20 ଜଣ କ'ଣ ନା ଜମା ଚା କି କଫି କିଛି ପିଅନ୍ତି ନାହିଁ। 90 ନମ୍ବର ସି, 20 ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ କହିଛି? କାହାର ପରିଧି ବୃହତ୍ତର? 1 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ବା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତ। ଯଦି ଆମେ ବର୍ଗକ୍ଷେତ୍ର ଦେଖିବା, ତାହେଲେ ତାର ପରିଧି କେତେ ହେବ? 1 ଗୁଣନ 4 ସମାନ 4 ସେଣ୍ଟିମିଟର। ଆଉ ଯଦି ଆମେ ଗୋଟେ ବର୍ଗକ୍ଷେତ୍ରର, ତାହେଲେ ଗୋଟେ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍, 2 ଗୁଣନ 22 ବିଭକ୍ତ 7 ଗୁଣନ 1, ତାହେଲେ କେତେ ହେବ? 44 ବାଇ 7, ଯାହାକୁ ହରଣ କଲେ କେତେ ହେବ? 742.7 21। ଏଠି 4 ହେଉଛି, ଏଠି 6.3 ହେଉଛି। ତେଣୁ ଏଠି ବୃତ୍ତର ପରିଧି ଅଧିକା ହେବ। Okay, circle, option number B. ତାପରେ ଆସିଲା କେତେ? 92 ନମ୍ବର। ଯଦି 11ଟି ପେନସିଲ୍ର କିଣା ମୂଲ୍ୟ 10ଟି ପେନସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହୁଏ, ତେବେ 10ଟି ପେନସିଲ୍ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? 10ଟି ପେନସିଲ୍ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ମନେକର 11 ଦେଇଛି, 11ଟି ପେନସିଲ୍ର କିଣା ମୂଲ୍ୟ 10ଟି ପେନସିଲ୍ର ବିକ୍ରି ମୂଲ୍ୟ ସହ ସମାନ। ଓକେ, ତାହେଲେ ମନେକର 11 ଆଉ 10ର ଲସ୍ ଆଉ କେତେ ହେବ? 110। ଓକେ, ତାହେଲେ ମନେକର ପେନସିଲ୍ର 11ଟି ପେନସିଲ୍ର କିଣା ମୂଲ୍ୟ ତାହେଲେ କେତେ ହେବ? ଗୋଟା 10 ଟଙ୍କା ଲେଖା ହେଲେ 110 ଟଙ୍କା ହେବ। ସିଏ 10ଟାକୁ ସେଇ ସମାନ ମୂଲ୍ୟରେ ବିକିବ, ଅର୍ଥାତ୍ 10ଟା ପେନସିଲ୍କୁ 110 ଟଙ୍କାରେ ବିକିବ। ତାହେଲେ ଗୋଟା ବିକିବ କେତେ ଟଙ୍କା ସିଏ? 11 ଟଙ୍କା ଲେଖା। ଓକେ, ତାହେଲେ ସେ କିଣିଛି 110 ଟଙ୍କାର, ଆଉ ସେ ବିକିବ କେତେ? 11 ଟଙ୍କା ଲେଖା ହେଲେ 110 ଟଙ୍କାର ବିକିବ, 121 ଟଙ୍କାର ବିକିବ। ତାହେଲେ ଅଧିକା କେତେ ହେଉଛି? 121 ହେଉଛି ଟୋଟାଲ୍ ବିକିବ। 110 ହେଉଛି ସେ କିଣିବ, 121ର ବିକିବ। ତାହେଲେ ତାର ପ୍ରଫିଟ୍ କେତେ ହେଉଛି ନା 110ର 10% ହେଉଛି କେତେ? 121। ତାହେଲେ ଏଠି କ'ଣ କରିବ ସିଏ? 10% ପ୍ରଫିଟ୍ ହେବ। ଓକେ, ତାପରେ ଆସିଲା କେତେ ନମ୍ବର? 93 ନମ୍ବର। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ 1/2, 1/3, 1/4 ଅଟେ। ଏହାର ପରିଧି 78 ସେଣ୍ଟିମିଟର ଅଟେ। ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତାହେଲେ ପରିଧି କ'ଣ ନା ତିନି ବାହୁର ସମଷ୍ଟି। ମନେକର ମିଶାଇଦେବା ସବୁ, କେତେ ହେବ? 1/2 plus 1/3 plus 1/4 ହେଲା। ତାହେଲେ ଲସାଗୁ କେତେ ଯିବ ତଳେ? 12। ଉପରେ ତାହେଲେ କେତେ ହେବ? 6 ଯୁକ୍ତ 3 4 12, 4 ଯୁକ୍ତ 4 3 12 3। ତାହେଲେ 6 4 10 ଯୁକ୍ତ 3 13, 13/12 is equal to କେତେ ହେଉଛି? 78। ତାହେଲେ ବାହୁର ଦୈର୍ଘ୍ୟ ତାହେଲେ କେତେ ହେବ? ମନେକର ଏସବୁ ଏକ୍ସ ଧରିଦେବା। ଓକେ, ତାହେଲେ 13 x by 12 is equal to 78। 13 x is equal to 78 ଗୁଣନ 12, x is equal to by 13, 1378, 1272। ତାହେଲେ ଏକ୍ସ is equal to କେତେ ହେଉଛି? 72। ଏକ୍ସ is equal to କେତେ ହେଉଛି? 72। ତାହେଲେ ଏକ୍ସ ବାଇ ଟୁଟା କେତେ ହେବ? 36। ତାପରେ 72 ବାଇ 3 ହେଲେ କେତେ ହେବ? 3 ଦୁନେ 6, 1 3 6 12, 26। ଆଉ ଗୋଟେ 4 ହରଣ କଲେ କେତେ ହେବ? 4 କେ 4, 4 ଅଷ୍ଟା 32, 36, 26, 18। ଟିକେ ହିସାବ ଭୁଲ ହେଇଯାଇଥିବ ବୋଧେ, ଆଉ ଥରେ ଟ୍ରାଏ କରିଦେଉଛି। ଆମର 72 ବାଇ 3ଟା ହେବ କେତେ? 24 ହେବ। ଏଟା 26 ଲେଖିଦେଇଥିଲେ। ଓକେ, ତାହେଲେ 36, 24, 18, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ କହୁଛି? 1/7 is equal to, ଅର୍ଥାତ୍ 7 ଭାଗରୁ ଭାଗେ। ଯଦି ଟୋଟାଲ୍ 100 ହୁଏ, ତାହେଲେ 7 ଭାଗରୁ ଭାଗେ କେତେ ହେବ? 14.2 ବିଭକ୍ତ 7, 14 ସତା 98 ଯୁକ୍ତ 2 100 ବିଭକ୍ତ 7। Okay, option number C. 95 number, the sum of three angles of a triangle, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। 96 ନମ୍ବର କ'ଣ କହୁଛି? 150 ଲିଟର ଦୁଧ ଏବଂ ପାଣିର ଏକ ମିଶ୍ରଣରେ 20% ପାଣି ଅଛି। ତାହେଲେ 150ର 20% କେତେ ହେବ? 15 ଦୁନେ 30, 30। ତାହେଲେ 120 ଲିଟର କ୍ଷୀର ଆଉ 30 ଲିଟର ପାଣି ଅଛି। ଏଥିରେ ଆଉ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ 25% ପାଣି ହେବ? ଓକେ, ତାହେଲେ 12 ଭାଗ ଆଉ 3 ଭାଗ, 12 3 15, 15 ଭାଗ ହେଉଛି ଟୋଟାଲ୍ କେତେ? 150 ଲିଟର। ଗୋଟେ ଭାଗ ହେଉଛି କେତେ? 10 ଲିଟର। ତାହେଲେ ଯଦି ଆମେ ଏଠି ଗୋଟେ ଭାଗ ଆଉ ମିଶାଇଦେବା, 12:4 ହେଇଯିବ, ଅର୍ଥାତ୍ 160 ଲିଟର ହେଇଯିବ। ତାହେଲେ ପାଣିର ପରିମାଣ କେତେ ହେବ? 40 ଲିଟର, ଯାହାକି ଟୋଟାଲ ପରିମାଣର କ'ଣ 25% ହେବ। ଓକେ, ତେଣୁ ଅପସନ୍ ନମ୍ବର କେତେ ହେବ? Option number A, 10 litre ମିଶାଇବା ପାଣି। ତାପରେ କ'ଣ କହୁଛି? 97 ନମ୍ବର, ଏକ ବର୍ଗାକୃତି ଅଗଣାର ପରିଧି ହେଉଛି 100 ମିଟର। ତାହେଲେ ଏହାର ବାହୁ କେତେ ହେବ? 25 ମିଟର, 4 ଭାଗରୁ ଭାଗେ। ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ସିମେଣ୍ଟ କଲେ ଏହାକୁ କେତେ ଟଙ୍କା ଲାଗିବ? ଯଦି ବାହୁର ଦୈର୍ଘ୍ୟ 25 ହେଲା, ତାହେଲେ ତାର କ୍ଷେତ୍ରଫଳ ଦରକାର। 25 ଗୁଣନ 25 ସମାନ କେତେ ହେବ? 625। 625 ମିଟର ଗୁଣନ 5 କରିଦେବା, କାରଣ ଗୋଟେ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଉଛି। 625 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ହେବ ନା 3125 ଟଙ୍କା ଖର୍ଚ୍ଚ ହେବ। 97 number, option number A right answer. ଏକ ବୃତ୍ତର ବ୍ୟାସ ଯଦି ଆର୍ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଓକେ, ଆମର ସୂତ୍ର କ'ଣ କହୁଛି? ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଓକେ, ଆର୍ଟା କ'ଣ? ବୃତ୍ତର ଆମର ସୂତ୍ର କ'ଣ କ୍ଷେତ୍ରଫଳ ବୃତ୍ତର ନା ପାଇ ଆର୍ ସ୍କୋୟାର। ଆର୍ଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଯେହେତୁ ଯଦି ବ୍ୟାସ ଦେଇଛି, ତେଣୁ ଆମେ ବ୍ୟାସାର୍ଦ୍ଧ କରିବା ପାଇଁ କ'ଣ କରିବା ନା ବ୍ୟାସର ହରଣ 2 କରିବା। ତାହେଲେ କ'ଣ ହେବ? ବ୍ୟାସାର୍ଦ୍ଧ is equal to ହେବ କେତେ? ଆର୍ ବାଇ 2। ତାହେଲେ କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ବାଇ 2ର ସ୍କୋୟାର ସମାନ ପାଇ ଆର୍ ସ୍କୋୟାର ବାଇ 4। କେଇଟି ଅପସନ୍ ଅଛି ନା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 99 ନମ୍ବର, 240କୁ 2:3 ଅନୁପାତରେ ଦୁଇ ଭାଗରେ ବିଭକ୍ତ କର। ଦୁଇ ଭାଗ ଆଉ ତିନି ଭାଗ ମିଶିକି କେତେ ହେଉଛି? 5 ଭାଗ। 5 ଭାଗଟା ହେଉଛି କେତେ ନା 240। ଏକ ଭାଗଟା କେତେ ହେବ ନା 5 ଚଉ 20, 5 ଅଷ୍ଟା 40। ତାହେଲେ ଏକ ଭାଗ ହେବ କେତେ? 48। ଦୁଇ ଭାଗ ତିନି ଭାଗ ଦରକାର। 48 ଗୁଣନ 3 2 ସମାନ 96, ଆଉ 48 ଗୁଣନ 3 ସମାନ 3 ଅଷ୍ଟା 24ରୁ 4 ରଖିଲା 2, 3 ଚଉ 12, 2 14, କେତେ ହେବ ତାହେଲେ? 96 ଆଉ 144। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 100 ନମ୍ବର, ନିମ୍ନଲିଖିତ କେଉଁ ସୂତ୍ରଟି ଠିକ୍ ନୁହେଁ? ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ସମାନ ଏର ପାୱାର ଏମ୍ ଯୁକ୍ତ ଏନ୍ ହେବା କଥା। ଯେହେତୁ ଏଠି ଗୁଣନ ହେଇଛି, ତେଣୁ ଏଇଟା ଭୁଲ ଅଛି, ଅପସନ୍ ନମ୍ବର ଏ। ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରିଦିଆଯାଏ, ତେବେ ଏହାର କ୍ଷେତ୍ରଫଳ କେତେ ଶତକଡ଼ା କମିବ? ଓକେ, ତାହେଲେ କ'ଣ କରିବା ଆକୁ? ମନେକର ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 2 ହୁଏ, ତାହେଲେ କେତେ ହେବ? ପାଇ ଆର୍ ସ୍କୋୟାର। ତାହେଲେ କେତେ ହେବ? ପାଇ 2ର ସ୍କୋୟାର କେତେ? 4, 4 ପାଇ ହେବ। ତାକୁ ଯଦି ଅଧା କରିଦିଆହେବ, ମନେକର 1 କରିଦିଆହେଲା, ତାହେଲେ କ'ଣ ହେବ? ପାଇ 1 ସ୍କୋୟାର 1 ସମାନ ଖାଲି ପାଇ। 4 ପାଇ ଆଉ ପାଇ କେତେ ଭାଗ କମିଯାଉଛି? 3 ଭାଗ କମିଯାଉଛି। 100ର 4 ଭାଗରୁ 3 ଭାଗ କେତେ? 75। ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 102, 102 କ'ଣ କହୁଛି? ଜଣେ ଲୋକ 600 ମିଟର ଲମ୍ବା ଏକ ରାସ୍ତାକୁ 5 ମିନିଟରେ ଅତିକ୍ରମ କରନ୍ତି, ତାଙ୍କର ଘଣ୍ଟା ପ୍ରତି ବେଗ କେତେ? ସେ 5 ମିନିଟରେ ଯାଉଛି କେତେ? 600 ମିଟର। ଏକ ଘଣ୍ଟା ସମାନ 60 ମିନିଟ୍, ତାହେଲେ 60 ମିନିଟର ଯିବ ସମାନ 600 ଗୁଣନ 60 ସମାନ 36 ତିନିଟା 6 0 0 6 0 0 636 36, 36,000 ମିଟର।
ସରି, ହିସାବଟି ଭୁଲ ହେଇଗଲା। ଆମର 5 ମିନିଟ୍ରେ ଯାଉଛି କେତେ? 600 ମିଟର। 1 ମିନିଟ୍ରେ ଯିବ ସମାନ 600 ବାଇ 5 ସମାନ କେତେ? 5 5 5 ଦୁନି 120 ମିଟର। ଆଉ 60 ମିନିଟ୍ର ଯିବ ସମାନ 120 ଗୁଣନ 60 ସମାନ 7200, ଅର୍ଥାତ୍ 7.2 kilometre per hour. Option number B right answer. 103, ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶର ଯଦି 15 ହୁଏ, ତେବେ ସଂଖ୍ୟାଟି କେତେ? ସେ କ'ଣ କହୁଛି? ଆମେ ଶେଷ ଆଡ଼ୁ କରିବା। 15, 15, ସେ କ'ଣ କହୁଛି ନା ଏକ ତୃତୀୟାଂଶ, ଗୋଟେ ସଂଖ୍ୟାର ତିନି ଭାଗରୁ ଭାଗେ ହେଉଛି ଯଦି 15, ତାହେଲେ ସଂଖ୍ୟାଟି କେତେ? ଗୁଣନ 3 କରିଦେବା, ସମାନ 45। ତାପରେ ପୁଣି କ'ଣ କହୁଛି ନା ସେହି ସଂଖ୍ୟାଟି ଗୋଟେ ସଂଖ୍ୟାର ଚାରି ଭାଗରୁ ଭାଗେ, ତାହେଲେ ଗୁଣନ 4 ପୁଣି କରିବା। ଗୁଣନ 4 କଲେ କେତେ ହେବ? 180। ତାହେଲେ ସଂଖ୍ୟାଟି କେତେ ହେବ? 180, ଅପସନ୍ ନମ୍ବର ସି। ତାପରେ କ'ଣ କହୁଛି? 125ର -2/3କୁ ସରଳ କର। 125ର -2/3 ସମାନ, ଆମେ 125ଟାକୁ 5 ଟୁ the power 3 ଲେଖିପାରିବା, ଗୁଣ ତା ଟୁ the power ପୁଣି -2/3 ସମାନ କ'ଣ ହେବ? 5ର 3 ଗୁଣନ -2/3, 3 3 କଟିଗଲା, 5 to the power -2, ଯାହାକି 1/5ର 2 ସମାନ 1/25। 1/25 କେଉଁଠି ଅଛି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ କହୁଛି? If 2 to the power minus a is equal to 1/64, ତାହେଲେ ଏର ମୂଲ୍ୟ କେତେ? ତାହେଲେ କ'ଣ କରିବା? 2 to the power minus a is equal to 1/64। ତାହେଲେ ଆମେ କ'ଣ କରିବା? 1 by 2 to the power a is equal to, ଆମେ 1 by 2 to the power କେତେ କରିପାରିବା? 6 କରିପାରିବା। 2 to the power 6 ହେଉଛି କେତେ? 64। ତାହେଲେ ଏ is equal to କେତେ ହେବ? 6। Option number D right answer. ତାପରେ ଆସିଲା 106 ନମ୍ବର। ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଏକ ଜିନିଷ ଯଦି 20% ରିହାତିରେ ବିକ୍ରି ହୁଏ, ତେବେ ଗରାଖ କେତେ ଟଙ୍କାର ଲାଭ ପାଇବେ? ତାହେଲେ 1000 ଟଙ୍କାରେ 20% ହେଲେ କେତେ ହେବ? 800। ତାହେଲେ ଗରାଖ କେତେ ଲାଭ ପାଇବେ? 200 ଟଙ୍କା ଲାଭ ପାଇବେ। Option number B. 107, find the mean of 5, 11, 16, 10, 18। ଆମେ କ'ଣ କରିବା ନା ହାରାହାରି ବାହାର କରତେ କହିଛି। ତାହେଲେ ଆମେ ସବୁ ସଂଖ୍ୟା ହରଣ ଯୁକ୍ତ କରିଦେବା। ହରଣ କରିବା କେତେ? କେତେଟା ସଂଖ୍ୟା ଅଛି? 1, 2, 3, 4, 5। 5ରେ ହରଣ କରିଦେବା, ଯାହା ବାହାରିବ ସେତିକି ଆନ୍ସର୍। ମିଶାଇଦେବା, କେତେ ହେବ? 18 10 28, 28 10 38, 6 44, 45, 55, 5 60। 60 ହରଣ 5 କେତେ ହେବ? 12। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ କହୁଛି? Find the median of 96, 37, 14, 35, 55, 110, 24। ଏହି ସଂଖ୍ୟାର ମଧ୍ୟଙ୍କ କେତେ? ତାହେଲେ ଆମେ କ'ଣ କରିବା? ଛୋଟରୁ ବଡ଼ ମଧ୍ୟରେ ସଜେଇ ଦେବା। ପ୍ରଥମେ କେତେ ଦେଇଛି? 14। ତାପରେ କେତେ ଦେଇଛି? 24। ତାପରେ କେତେ ଦେଇଛି? 35। ତାପରେ 37। ତାପରେ 55। ତାପରେ 96। ତାପରେ 110। ତାହେଲେ 1, 2, 3, 4, 5, 6, 7ଟା ସଂଖ୍ୟା ହେଉଛି। ତାହେଲେ ଫାଷ୍ଟ ତିନିଟା ଛାଡ଼ିଦେବା, ଲାଷ୍ଟ ତିନିଟା ଛାଡ଼ିଦେବା। ତାହେଲେ ମଝିରେ କିଏ ରହୁଛି? 37। ତାହେଲେ ଏହାର ଉତ୍ତର କେତେ ହେବ? Option number A, 37। 109, ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ଏହାର ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପରିଧିର ଅଧା କରିବାକୁ ପଡ଼ିବ। ତାହେଲେ ତିନି ବାହୁ ମିଶାଇ ଦିଆହେବ, A plus B plus C by 2। ଯାହା ବାହାରିବ ତାକୁ ଆମେ କ'ଣ କୁହାଯାଉଛି? ଏସ୍ କୁହାଯାଉଛି। ତାପରେ ଏରିଆର ସୂତ୍ର କ'ଣ ନା area is equal to root over of S into S minus A into S minus B into S minus C. S ଯାହା ବାହାରିଥିବ, ଏଇ ସଂଖ୍ୟା ଗୁଡ଼ିକ ବିୟୋଗ କରିଦେଇକି ତାକୁ ରୁଟ୍ ଓଭର ବାହାର କଲେ ଯାହା ଆନ୍ସର୍ ହେବ ସେତିକି ହିଁ ବାହାରିବ।
ଏହାର ଉତ୍ତର କେତେ ବାହାରିବ ନା 84 ସେଣ୍ଟିମିଟର ସ୍କୋୟାର। ତାପରେ ଆସିଲା କେତେ? 110 ନମ୍ବର। ଏକ ଚତୁର୍ଭୁଜର ତିନି କୋଣ ଯଦି 50 ଡିଗ୍ରୀ, 75 ଡିଗ୍ରୀ, 80 ଡିଗ୍ରୀ ହୁଅନ୍ତି, ତେବେ ବଳକା କୋଣଟି କେତେ? ତିନି କୋଣ ମିଶାଇ ଦିଆହେବ, ତାପରେ 360ରୁ ବିୟୋଗ କରିଦିଆହେବ, କାରଣ ଚତୁର୍ଭୁଜର ତିନି ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ 50, 8 5 13, 130, 70, 205, 360ରୁ ବିୟୋଗ କେତେ ହେଉଛି? 155 degree. Option number C right answer. ତେବେ ମ୍ୟାଥ୍ ପାର୍ଟଟି ସରିଯାଇଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, thank you.